ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଗୋବରୀ ବାଲିଯାତ୍ରା ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେଲେ ବାଚସ୍ପତି ସୁରମା ପାଢୀ। କେନ୍ଦ୍ରାପଡା ଗୋବରୀ ନଈ ପଠାରେ 7 ଦିନ ବ୍ୟାପୀ ଚାଲିଥିବା ଐତିହାସିକ ବାଲିଯାତ୍ରା ମହୋତ୍ସବ ଆଜି ବିଳମ୍ବିତ ରାତିରେ ଉଦଯାପିତ ହୋଇଛି। ବାଚସ୍ପତି ଶ୍ରୀମତୀ ସୁରମା ପାଢୀ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉପସଭାପତି ଅଭିମନ୍ୟୁ ଗୋଛାୟତ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଦିବ୍ୟଜୀବନ ସଂଘ କେନ୍ଦ୍ରାପଡ଼ା ସଭାପତି ମା ଦିବ୍ୟା ସ୍ୱରୂପାନନ୍ଦ ସରସ୍ୱତୀ, ବାଲିଯାତ୍ରା କମିଟି ସଭାପତି ଆଇନଜୀବୀ ପ୍ରଦୀପ ଦାସ, ସମ୍ପାଦକ ସଞ୍ଜୟ ଜେନା, ସମାଜସେବୀ ମନୀଷା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଯାତ୍ରାର ପରମ୍ପରା ସାଧବ ପୁଅ ବିଦେଶ ଯାତ୍ରାର ପରମ୍ପରା ମନେ ରଖିବା ପାଇଁ ଐତିହାସିକ ବାଲିଯାତ୍ରାର ସ୍ମୃତିକୁ ଉଜ୍ଜୀବିତ କରିବାର ସାଂସ୍କୃତିକ ପ୍ରୟାସ ଜାରି ରହିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟିର ପରମ୍ପରା ଐତିହ୍ୟ ବେଶ୍ ସମୃଦ୍ଧ। ବାଲିଯାତ୍ରା ମାଧ୍ୟମରେ ଲୋକ ସଂସ୍କୃତିକୁ ଅଗ୍ରାଧିକାର ପ୍ରଦାନ କରାଯିବାର ପ୍ରୟାସ ନିଶ୍ଚିତ ଭାବେ ସମାଜ ପାଇଁ ମଙ୍ଗଳକର ବୋଲି ବାଚସ୍ପତି ସୁରମା ପାଢୀ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ା ବାଲିଯାତ୍ରାକୁ ସହର ସହ ଯୋଡ଼ିବା ପାଇଁ ଯେଉଁ ପୋଲ ନିର୍ମାଣର ପ୍ରସ୍ତାବ ଆସିଛି, ତାହାକୁ କିପରି ଏକ ବର୍ଷ ମଧ୍ୟରେ ଶେଷ କରାଯିବ, ସେ ନେଇ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମଧ୍ୟ ବାଚସ୍ପତି ସୁରମା ପାଢୀ ନିଜ ଅଭିଭାଷଣରେ ପ୍ରକାଶ କରିଛନ୍ତି। ଗୋବରୀ ନଦୀରେ ପୋଲ ଓ ବାଲିଯାତ୍ରା ମଣ୍ଡପ ଖୁବ୍ ଶୀଘ୍ର ଆରମ୍ଭ କରି ଏକ ବର୍ଷ ମଧ୍ୟରେ ସମାପ୍ତ କରାଯିବ ବୋଲି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଅଭିଭାଷଣରେ କହିଛନ୍ତି। ବାଲିଯାତ୍ରା ପଡ଼ିଆରେ ଦୋକାନ ବଜାର, ମୀନା ବଜାର ଦେଖିବା ପାଇଁ ଅନ୍ତିମ ଦିବସରେ ପ୍ରବଳ ଭିଡ଼ ହୋଇଥିଲା। ଉଦ୍ଯାପନୀ ସଭାରେ ଆୟୋଜିତ କୃତି ପ୍ରତିଯୋଗୀମାନଙ୍କୁ କପ୍ ଓ ପ୍ରମାଣପତ୍ର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ଅବସରରେ ବାଚସ୍ପତିଙ୍କୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆସିଥିଲେ ଆଜ୍ଞା, ବାଲିଯାତ୍ରା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆସିଥିଲି। ଏଠି ଯେଉଁଭଳି ଭାବରେ ଗୋମତୀ ଗୋବରୀକୁ ନେଇକରି ଏଠି କେନ୍ଦ୍ରାପଡ଼ାରେ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା ଅବସର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏ ମହୋତ୍ସବରେ ପରିଣତ ହୋଇଛି। ଏଠି ଆଜି ଅନ୍ତିମ ଦିନରେ ମୁଁ ଅତିଥି ରୂପେ ଉପସ୍ଥିତ ଥିଲି। ବାସ୍ତବିକ ଏ ମଞ୍ଚ ଇଏ କେବଳ ଇଏ କେନ୍ଦ୍ରାପଡ଼ାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା, ଲୋକଙ୍କ ସମ୍ମୁଖରେ ପହଞ୍ଚାଇବା, ଚର୍ଚ୍ଚାର ବିଷୟ କରିବା, ସେଥିପାଇଁ ଏ ମହୋତ୍ସବ। ଏ ମହୋତ୍ସବ ମଞ୍ଚ ମାଧ୍ୟମରେ ଅଞ୍ଚଳର ବିକାଶ ପାଇଁ ଭିନ୍ନ ଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ସହିତ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଗୋବରୀ ନଦୀରେ ସେତୁ ନିର୍ମାଣର କଥା।
ପରିଚୟ ଦେବ।
ଆମର ଯେଉଁ ମା କେନ୍ଦୁଖାଇ ପିଜି ଗ୍ରୁପ୍, ତା ଦେହରେ ଆମର ଫିନାଇଲ, ଧୂପ, ବଡ଼ି, ଆଚାର ଏସବୁ ବନଉଛୁ। ବନା ପରେ ଏଠିକି ଆସିଲା ପରେ ଆମର ବି ଭଲ ବ୍ୟବସାୟ ହେଇଛି, ଆମର ଖୁସି ଅଛୁ ବି। ଆମର ଏଠି ଯେଉଁ ଅଛନ୍ତି, ଯେଉଁ କ୍ଲବର ମେମ୍ବରମାନେ, ସେମାନେ ବି ସହାୟତା ଆମକୁ କରୁଛନ୍ତି।
କ'ଣ ସବୁ
ଆମର ଖଟା ହେଉଛି, ବଡ଼ି ହେଉଛି, ଧୂପ ବି ବନଉଛୁ ଆଉ ଇଏ ଫିନାଇଲ।
ପରିଚୟ, କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା ବଡ଼ହାଟରେ ଆମେ ଏଇଠି ବାଲିଯାତ୍ରା ପଡ଼ିଛି, ଆମେ ବୁଲାବୁଲି କରିବାକୁ ଆସିଛୁ। ଆଉ ସବୁ ବର୍ଷଠୁ ଏ ବର୍ଷ ବି ବହୁତ ଭଲ ଆୟୋଜନ କରିଛନ୍ତି। ଆଉ ପଡ଼ିଲା ଦିନରୁ ବୋଧହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା ରାତି ଯାଏଁ ବନ୍ଦ ହେବା ଯାଏଁ ବାଲିଯାତ୍ରା ପୁରା ହେଉଛି। ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଏଥିରେ ବି ବହୁତ ଲୋକ ହେଇଛନ୍ତି, ବହୁତ ଭଲ ବି ହେଇଛି। ନାଇଁ, ଫରକ ତ ନିଶ୍ଚୟ ଅଛି। କଟକ ଆଉ କେନ୍ଦ୍ରାପଡ଼ା ବାଲିଯାତ୍ରା ଫରକ ଅଛି, ଯେହେତୁ ତାଙ୍କ ସ୍ପେସ୍ଟା ଟିକେ
ମୋ ନାଁ ପାର୍ବତୀ ବେହେରା।
ଆଉ ଯୋଉ କେନ୍ଦ୍ରାପଡ଼ା ବାଲିଯାତ୍ରାକୁ ଷ୍ଟଲ୍ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର ଏ କେନ୍ଦ୍ରାପଡ଼ା ବାଲିଯାତ୍ରା ସବୁଠାରୁ ନିଆରା, କାରଣ ଇଏ ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରେ ଇଏ ନୂଆ ମାନେ ବହୁତ ବର୍ଷ ଧରି ଏ ବାଲିଯାତ୍ରା ହେଇଛି। ତାପରେ ବହୁତ ଖୁସି ଲାଗୁଛି। ଆମର SHG group ମାନେ ବି ଷ୍ଟଲ୍ ପକେଇଛନ୍ତି ମଧ୍ୟ ବି।
ପରିଚୟ।
ହଁ, ମୁଁ ସୁଭାଶିଷ ମହାପାତ୍ର, CSC Indupur health ଟିମ୍ରେ ଅଛି। ଏଠି ଆମର ମହୋତ୍ସବ, ବାଲିଯାତ୍ରା ମହୋତ୍ସବ ପଡ଼ିଆରେ ଆମର ଦୀର୍ଘ 7 ଦିନ ହେଲା ଏଠି ହେଲ୍ଥ ଟିମ୍ର ଡ୍ୟୁଟି ପଡ଼ିଛି। ଆମେ 4ଟାରୁ ସେ 10ଟା ପର୍ଯ୍ୟନ୍ତ ଡ୍ୟୁଟି ଲାଗୁଛି। ଆଉ ଏଠି ବହୁତ ଲୋକ ଆସୁଛନ୍ତି, କିଏ ଖଣ୍ଡିଆ ହେଇଯାଉଛି, କାହାର ଗୋଡ଼ ଛିଡ଼ି ଯାଉଛି, ତା ପାଇଁ ଫାଷ୍ଟ ଏଡ଼୍ ଦିଆହେଉଛି। ଆଉ ଯାହା ଥଣ୍ଡା, ଜ୍ୱର, କାଶ, ଛିଙ୍କ, ଯାହା ବି ଯାହା ଅସୁବିଧା ଅଛି ଲୋକ, ତା ପାଇଁ ବି ମେଡ଼ିସିନ ସେଠି ଦିଆହେଉଛି। ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଏଥିରେ ଆମର ଡକ୍ଟର RBSK ଟିମ୍ର ସାର୍ ମଧ୍ୟ, ଡକ୍ଟର ସାର୍ ମଧ୍ୟ ଆସୁଛନ୍ତି, ସୁପରଭାଇଜର ସାର୍ ଆସୁଛନ୍ତି। ଆଉ ଆମ ଟିମ୍ର ସଦସ୍ୟମାନେ ସବୁ ଆସିକି ମିଶିକି କାମ କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।